ଦେଖନ୍ତୁ, ITI ପିଲା ଯେଉଁମାନେ ରେଲୱେରେ ଆପ୍ରେଣ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, RRC, Railway Recruitment Cell post ବାହାର କରିଛି 3093ଟା ନର୍ଥ ରେଲୱେର। ଆ ପୂର୍ବରୁ ଜଷ୍ଟ ଗୋଟେ ପୋଷ୍ଟ ବାହାରିଥିଲା ଆମର ନର୍ଥ ଇଷ୍ଟରେ, ଯେଉଁଥିରେ ଖଡ଼ଗପୁରରେ ପୋଷ୍ଟ ଅଛି, 1400 ସମଥିଙ୍ଗ ପୋଷ୍ଟ ଥିଲା। ତା ପୂର୍ବରୁ ଗୋଟେ ବାହାରିଥିଲା ଆମର ନର୍ଥ ସେଣ୍ଟ୍ରାଲରେ, ଯେଉଁଥିରେ 1600 ପୋଷ୍ଟ ଥିଲା। ସେଇଟା 2 ଦିନ ପରେ ସରିବ। ଆଉ ଯେଉଁଟା ଆମର ନର୍ଥ ଇଷ୍ଟରେ, ସେଇଟା 24 ତାରିଖ ଦିନ ସରିବ, ଏଇ 24 ଡିସେମ୍ବରରେ। ଆଉ ଏଇଟା ଯେଉଁଟା ଆଜି ବାହାରିଲା, ସେଇଟା ସରିବ 11 ଜାନୁଆରୀ 2024ରେ। ତ ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ITIର ପ୍ରାୟତଃ ସବୁ ବ୍ରାଞ୍ଚର ପିଲାମାନେ ପକାଇ ପାରିବେ। ମିନିମମ୍ ଏଜ୍ 15 ବର୍ଷ ହେଇଥିବା ଦରକାର, 15 ପ୍ଲସ୍ ହେଇଥିବା ଦରକାର। ITI certificate ଥିବା ଦରକାର ଆପଣମାନଙ୍କ ପାଖରେ। ଆପ୍ଲିକେସନ୍ ଚାର୍ଜେସ୍ SC, ST, ଓମେନ୍ମାନଙ୍କ ପାଇଁ ଲାଗୁନାହିଁ, ହ୍ୟାଣ୍ଡିକ୍ୟାପ୍ମାନଙ୍କ ପାଇଁ ବି ଫ୍ରି। କେବଳ ଜେନେରାଲ ପିଲାଙ୍କୁ 100 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ଲାଗୁଛି। ଆଉ ୟାର ପୁରା ଆପ୍ଲାଏ ପ୍ରୋସେସ୍ ଆଜି ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଦେଖେଇଦେବି, କେମିତି ଆପ୍ଲାଏ କରାଯାଏ। ସବୁ ଯାକର ସେମ୍ ପ୍ରୋସେସ୍। ଆପଣଙ୍କୁ ଲିଙ୍କ୍ ଦେଇଦେବି ସବୁ ଯାକର, ଆପଣମାନେ ଆପ୍ଲାଏ କରିବେ। ଗୋଟେ ଦେଖେଇଦେବି ମୁଁ ଆଜି କେମିତି ଆପ୍ଲାଏ ହୁଏ। ତ ଭିଡ଼ିଓଟାକୁ ମୋ ୟୁଟ୍ୟୁବରେ ଯାଇକି ଦେଖିଦେବେ ପ୍ଲିଜ୍। ତ ସୋ ଫାର୍ଷ୍ଟ ମୋର ଯେଉଁ ଭିଡ଼ିଓ ଅଛି, ତା'ର ଡେସ୍କ୍ରିପସନ୍କୁ ପଳେଇବ। ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଲିଙ୍କ୍ରେ ପଳେଇ ଆସିବ। ନହେଲେ rrcnr.net.in। ଏଠି ଆପଣଙ୍କୁ ଆସିଲେ ଫାର୍ଷ୍ଟ ଆପଣଙ୍କୁ ଲିଙ୍କ୍ରେ ଦେଖେଇଦେବ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ ସବୁ ଯାକ ଇନଷ୍ଟ୍ରକ୍ସନ୍ ଦେଖେଇଦେବ, କେଉଁ କେଉଁ ବ୍ରାଞ୍ଚ ପାଇଁ ଅଛି। ଦେଖନ୍ତୁ, ପ୍ରାୟତଃ ସବୁ ବ୍ରାଞ୍ଚ ପାଇଁ ଅଛି, ଠିକ୍ ଅଛି। Mechanical, electrical, fitter, carpenter, fitter, ଏସବୁ, turner, mechanic, painter, fitter, welder, ସମସ୍ତଙ୍କ ପାଇଁ ପୋଷ୍ଟ ଅଛି। 3000ଟା ସମଥିଙ୍ଗ ପୋଷ୍ଟ ଅଛି। ତ ସେଥିରେ ଆପଣ ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ ମାନେ ବି ପକାଇ ପାରିବେ। ଏଜ୍ ଲିମିଟ୍ ଦେଇଛି, candidate should have complete 15 year age, should not have complete 24 year of the age। 15ରୁ 24 age ଭିତରେ ଜଣେ ପକାଇ ପାରିବ, ଠିକ୍ ଅଛି। SC, ST ପାଇଁ 3 ବର୍ଷ ଏକ୍ସଟ୍ରା ଆଉ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ଇୟର୍ ଏକ୍ସଟ୍ରା। ଦେଖନ୍ତୁ, ସବୁ ଜିନିଷ ଦେଖାଉଛନ୍ତି ନା ଆପଣଙ୍କୁ। ନେକ୍ସଟ ଆପଣଙ୍କୁ ତଳକୁ ଗଲେ ଆପଣଙ୍କୁ ଜାଣିପାରିବେ ହେଲା ମ୍ୟାକ୍ସିମମ୍ ଡିସାବିଲିଟି ହ୍ୟାଣ୍ଡିକ୍ୟାପ୍ ପାଇଁ କ'ଣ କ'ଣ ରହିଛି ସବୁ, ୱେଲ୍ଡର ପାଇଁ ଯାହା ଯାହା ବି ଅଛି ସେମିତି କ୍ୟାଟେଗୋରୀର ଦେଖିବା। ପୁରା ତଳକୁ ପଳେଇଲେ ଆପଣଙ୍କୁ ଆପ୍ଲାଏର ମିଳିଯିବ। ସେଲ୍ଫ ଡିକ୍ଲାରେସନ୍ର ଠିକ୍ କରିବେ ଆଉ ପ୍ରୋସିଡ୍ ଟୁ ଅନଲାଇନ୍ ଆପ୍ଲିକେସନ୍ରେ ମାରିବେ। ତାପରେ ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କୁ କ'ଣ ମାଗିବ? କ୍ୟାଣ୍ଡିଡେଟ୍ ନେମ୍ ମାଗିବ। ସପୋଜ୍ ଆପଣ ଆପଣଙ୍କ ନେମ୍ ଦେଲେ। ତାପରେ ଆପଣଙ୍କୁ ଇମେଲ୍ ID ମାଗିବ, ଆପଣ ଆପଣଙ୍କର ଇମେଲ୍ ID ଦେବେ। ନେକ୍ସଟ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ, ମୋବାଇଲ୍ ନମ୍ବର ଦେବେ। ତାପରେ ଆଧାର ନମ୍ବର ମାଗିବ, ଆଧାର ନମ୍ବର ଯେଉଁଟା ଆଧାର କାର୍ଡ଼ରେ ଥିବ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଠିକ୍ ଅଛି। ମନ୍ଥ, ଇୟର୍ ଯାହା ବି ହେଉ, ଜେଣ୍ଡର ମେଲ୍ କି ଫିମେଲ୍ ଯାହା ସିଲେକ୍ଟ କରିବେ। କାଷ୍ଟ କେଉଁ କାଷ୍ଟର, SC ଓ ST, OBC ଯାହା ବି ହେଇଥିବ। ଯଦି SC, STର କିମ୍ବା OBCର ଆପଣ ପକାଉଛନ୍ତି, SC, ST ପାଇଁ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। OBC ପାଇଁ ଲାଗିବନି, କାରଣ ପଇସା ବି ଛାଡ଼ ନାହିଁ OBC ମାନଙ୍କ ପାଇଁ। SC, ST ପାଇଁ ଛାଡ଼ ଅଛି, ତ ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଡକୁମେଣ୍ଟ ହିସାବରେ ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଲାଗିବ, ଆଉ ଆପଣଙ୍କର ITI certificate ଲାଗିବ, ଆଧାର କାର୍ଡ଼ ଲାଗିବ, ଫଟୋ ଖଣ୍ଡେ ଲାଗିବ, ସିଗ୍ନେଚର୍ ଲାଗିବ। ଆଉ ଯେଉଁମାନଙ୍କର SC, STର ବିଲଙ୍ଗସ୍ କରୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଉ SC, STର କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଠିକ୍ ଅଛି। ତାପରେ ଆପଣ ଆପଣଙ୍କର କାଷ୍ଟ, ଯେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି ସେଇଟା ସିଲେକ୍ଟ କରିଦେବେ। ସପୋଜ୍ SCର ତ SC ବିଲଙ୍ଗ କରିଦେବେ। ତାପରେ ହ୍ୟାଣ୍ଡିକ୍ୟାପ୍ ଯଦି ଆପଣ ନୁହନ୍ତି, ତାହେଲେ ନ ଲଗେଇବେ। ଏଇଠି ଭଲ କି ଦେଖନ୍ତୁ, ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାହେଲେ ୟେସ୍ ଲଗେଇବେ। ତାପରେ ନେକ୍ସଟ ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ୍ରେ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ର ବିଲଙ୍ଗସ୍ କରୁଛନ୍ତି, ୟେସ୍ ଲଗେଇବେ। Ex serviceman, ward of ex serviceman, ward of service defence person ଯାହା ବି ଥିବ, ଯଦି ନଥିବେ ନ ଲଗେଇଦେବେ। ତାପରେ ନେକ୍ସଟ ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟର କ୍ଲିକ୍ କଲେ ଆପଣଙ୍କୁ ମୋବାଇଲ୍ ନମ୍ବରକୁ OTP ଯିବ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ସବୁ ଜିନିଷ ଚେକ୍ କରିବେ, କାରଣ after registration candidate name, email, mobile number, Aadhaar number, date of birth, gender, category, caste, physical status, ex serviceman status ଆଉ ଚେଞ୍ଜ ହେଇପାରିବନି। ତ ତା ପୂର୍ବରୁ ଆପଣ ଦେଖିନେବେ ଆଉ ସବମିଟ୍ ମାରିବେ ଫାଇନାଲି। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏମିତି ନୋଟିଫିକେସନ୍ ଭଳିଆ ମେସେଜ୍ ଆସିଯିବ ଆପଣଙ୍କୁ, ଯେଉଁଥିରେ ଆପଣଙ୍କର ଇମେଲ୍ ID ହେଲା ଆପଣଙ୍କର ID ଆଉ ପାସୱାର୍ଡ଼ ହେଲା ଯେଉଁଟା ଆପଣଙ୍କୁ ମେସେଜରେ ଆସିଯିବ। ଯେମିତି ମୋର ଆସିଛି 188761, ସେଇଟା ମୋର ପାସୱାର୍ଡ଼। ସେଇଟାକୁ ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଲଗ୍ଇନ୍ ଅପସନ୍ ଅଛି, ସେଇଠି କ୍ଲିକ୍ ପରେ ଆପଣଙ୍କୁ କ'ଣ ହେବ? ଫିଲ୍ ଅପ୍ ଆପ୍ଲିକେସନ୍ରେ ଯିବେ। ଗଲା ପରେ ଆପଣଙ୍କୁ ଆପଣଙ୍କର ବାପାଙ୍କ ନାଁ ମାଗିବ, ମାଆଙ୍କ ନାଁ ମାଗିବ, ନ୍ୟାସନାଲିଟି ଆମର ଇଣ୍ଡିଆନ୍ କି ଯାହା ହଉ ଆପଣ ମାଗିବ, ବାପାଙ୍କ ନାଁ ଯାହା ବି ହେଇଥିବ ତାକୁ ଲାଗିବ, ରିଲିଜିଅନ୍ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଯାହା ବି ହେଇଥିବ ଆପଣ ତାକୁ ଦେବେ। ଆଇଡେଣ୍ଟିଫିକେସନ୍ ମାର୍କରେ ଆପଣଙ୍କ ବଡ଼ିର କୌଣସି ଚିହ୍ନ, ଯେମିତିକି ମୋର ଗାଲରେ କଳା ଯାଇ ଅଛି, ତ ବ୍ଲାକ୍ ମଲ୍ ଅନ୍ ଚିକ୍, ଠିକ୍ ଅଛି। ଆଉ ଗୋଟେ ମୋର ହାତରେ କଟା ଦାଗ ଅଛି, ତ ରାଇଟ୍ ହ୍ୟାଣ୍ଡର cut mark, cut mark on right hand। ତ ଏମିତି ଆପଣଙ୍କୁ ଦୁଇଟା ଆଇଡେଣ୍ଟି ମାର୍କ ଦେବାକୁ ପଡ଼ିବ। ଆପଣ ଗୋଟେ ଦେଲେ ଚଳିବ, କମ୍ପଲସରି ଅଛି ଯେଉଁଟା ଷ୍ଟାର ମାର୍କ, ଆଉ ଗୋଟେ ନଦେଲେ ବି ଚଳିବ, ଠିକ୍ ଅଛି। ଆଡ୍ରେସ୍ରେ ଆପଣ ଫିଲ୍ଅପ୍ କରିବେ ଯାହା ବି ଆପଣଙ୍କର ଏଟ୍ ପୋଷ୍ଟ ତାପରେ ଡିଷ୍ଟ୍ରିକ୍ଟ ଯାହା ବି ଥାଉ। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ ସିଲେକ୍ସନ୍ ଲିଷ୍ଟରୁ। ତାପରେ ଆପଣଙ୍କୁ ଅଦର ସିଟି ପରେ ପିନ୍କୋଡ଼୍ ଦେବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଟ୍ରେଡ଼୍ କ୍ୱାଲିଫିକେସନ୍, କେଉଁ ଟ୍ରେଡ଼୍ର ଆପଣଙ୍କର ଟ୍ରେଡ଼୍ କ୍ୱାଲିଫିକେସନ୍ ଅଛି ଆଇଟିଆଇର, ସେଇଟା ଲଗେଇବେ। ଫିଟର ହେଉ, ଇଲେକ୍ଟ୍ରିସିଆନ୍ ହେଉ, ଯାହା ବି ହେଉ ଆପଣ ITI institute affiliated to recognise by state, ସେଇଟା ଗଲା ପରେ ରେକଗ୍ନାଇଜ୍ ବାଇ କେଉଁଟାର, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଓଡ଼ିଶାରେ ଯେତିକି ବି ଆଇଟିଆଇ କରୁଛ, ପ୍ରାୟତଃ ସବୁ ଆମର ଏନ୍ସିଭିଟିର ଯାଉଛି, ଠିକ୍ ଅଛି ନା? ଆମର ଏନ୍ସିଭିଟି ନହେଲେ ଓଡ଼ିଶା କେଉଁଠି ଲେଖା ହେଇଥିବ ଦେଖିବେ, JKLMN Odisha NCVT, ଠିକ୍ ଅଛି। ଓଡ଼ିଶାର ଏନ୍ସିଭିଟିର ଆପଣ ଯାଉଛନ୍ତି। ଏସ୍ସିଭିଟିଟା ହେଲା ପ୍ରାୟତଃ ଡିପ୍ଲୋମା ପାଇଁ ମୋ ଜାଣିବାର। ତାପରେ ଟ୍ରେଡ଼୍ ଅପସନ୍ ଆପଣ ସିଲେକ୍ଟ କରିବେ, କେଉଁ ଟ୍ରେଡ଼୍ରୁ, ଫିଟର, ଇଲେକ୍ଟ୍ରିସିଆନ୍, ଯାହା ବି ହଉ ଆପଣଙ୍କର। ତାପରେ କ୍ଲଷ୍ଟର ଅପସନ୍ରେ ଆପଣ ସିଲେକ୍ଟ କରିବେ କେଉଁଟା, ମାନେ କେଉଁ ଜାଗାରେ ଆପଣ କାମ କରିବେ। ଏଇଟା ନର୍ଥରେ ଅଛି ଅମ୍ବାଲା, ଦିଲ୍ଲୀ, ଫିରୋଜପୁର, ଲକ୍ଷ୍ନୌ। ଯେଉଁମାନେ ତଳେ ଆଉ ଗୋଟେ ଲିଙ୍କ୍ ଅଛି, ଯେଉଁଥିରେ ଦେଖିବ ନର୍ଥ ଇଷ୍ଟରେ, ସେଥିରେ ଆମର ଖଡ଼ଗପୁରରେ ଅଛି, ସେଇଟା ଦେଇପାରିବ, ସେଟାରେ ପକାଇବ। ଯେଉଁଥିରେ ପକାଇବ ଗୋଟେ, ଆଇଦର ଏଟା ପକାଇବ ନହେଲେ ସେଇଟା ପକାଇବ, ଠିକ୍ ଅଛି। ସପୋଜ୍ ମୁଁ ଦିଲ୍ଲୀ ଦେଲି। ତାପରେ ଅପସନ୍ 1 ସିଲେକ୍ଟ କରିବେ ଆପଣଙ୍କର କେଉଁଠି, ବ୍ରିଜ୍ ୱାର୍କସପ୍ ଲିମିଟ୍, ଯାହା ବି ଆପଣଙ୍କର ସିଲେକ୍ଟ ୟୁନିଟ୍, କେଉଁ ୟୁନିଟ୍ରେ କାମ କରିବା ପାଇଁ ସିଲେକ୍ଟ କରିବେ। ପ୍ରାୟତଃ ମୋର ତ ନଲେଜ୍ ନାହିଁ କେଉଁ କେଉଁ ୟୁନିଟ୍ରେ, ଯେଉଁଟା ହେଲେ ମୋର ଚଳିବ, ଚାକିରି କରିବାର ଅଛି, ଯେଉଁଠି ମିଳିଲା ଚାଲିଲା, ଠିକ୍ ଅଛି। ତ ଏମିତି ଆପଣ ଅପସନ୍ ରଖିପାରିବେ ସେ ସବୁଗୁଡ଼ାକୁ ସିଲେକ୍ଟ କରିକି। ତାପରେ ନେକ୍ସଟ ଆପଣଙ୍କୁ ଆସିବ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ, ଠିକ୍ ଅଛି। କ୍ଲାସ୍ 10th କେଉଁ ବୋର୍ଡ଼ ଆପଣ, Board of Secondary Education Odisha, ଆମର ଏଇଟା Board of Secondary Education Odisha. Class 10 କେବେ ପାସ୍ ଆଉଟ୍ ହେଇଥିଲେ, 2021, 2022, 2023, ଯେବେ ବି, 2018, 2017, 2019 ଧର ମୋର ଲେଖୁଛି। ତାପରେ କେବେ ପାସ୍ ହେଇଥିଲେ, ଯେବେ ପାସିଂ ଇୟର୍ ସେଇଟା ଲେଖିବେ। ତାପରେ କେତେ ମାର୍କ ଆପଣ ମାର୍କରେ କି ସିଜିପିଏର, ପ୍ରାୟତଃ ସମସ୍ତଙ୍କର ମାର୍କରେ ଥିବ। ମ୍ୟାକ୍ସିମମ୍ ମାର୍କ ମାନେ ଫୁଲ୍ ମାର୍କ କେତେ ଆପଣଙ୍କର ଥିବ ଆଉ ଆପଣ ରଖିଛନ୍ତି କେତେ, ଠିକ୍ ଅଛି। ମେଟ୍ରିକରେ ଧର ମୋର 450 ଅଛି, ତାହେଲେ କେତେ ପରସେଣ୍ଟ ସେ ଅଟୋମେଟିକ୍ କାଲକୁଲେଟ୍ ହେଇକି ପଳେଇଲା। ମିନିମମ୍ 50% ମାର୍କ ଥିଲେ ଆପଣ ପକାଇ ପାରିବେ, ନହେଲେ ପକାଇ ପାରିବେନି। ତାପରେ ସେମିତି ଆଇଟିଆଇର ବୋର୍ଡ଼ ହେଉଛି କ'ଣ ଆମର ଏନ୍ସିଭିଟି। ପାସିଂ କେବେ ସେଟା ଲେଖିବେ। ତାପରେ ଆମର କେତେ ପରସେଣ୍ଟ ମାର୍କ ଅଛି, ଠିକ୍ ଅଛି। ତାପରେ ସେଭ୍ ଆପ୍ଲିକେସନ୍ କଲା ପରେ ଆପଣଙ୍କୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ, ସିଗ୍ନେଚର୍, ଫଟୋ। ଆଉ ତାପରେ ଫାଇନାଲି ଆପଣଙ୍କୁ, ମୁଁ ବହୁତ ଜିନିଷ ଛାଡ଼ିଛି, ସେଥିପାଇଁ ହେଉନି। ଆଉ ପେମେଣ୍ଟ ଆପଣଙ୍କୁ ମାଗିବ, ଅନଲାଇନ୍ରେ ପେମେଣ୍ଟ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଯିବ, ଗୋଟେ ପେପର୍ ବାହାରିଯିବ, ସେଇଟାକୁ ରଖିଥିବେ। ନେକ୍ସଟରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କୁ ମେଲ୍ରେ ଆସିଯିବ ଆଡ଼ମିଟ୍ କାର୍ଡ଼ ସହିତ, ଠିକ୍ ଅଛି। ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ଆପଣଙ୍କ ଆଇଟିଆଇ ସାଙ୍ଗମାନଙ୍କ ସହିତ, କାହାର ନା କାହାର ତ ହେଲ୍ପ ନିହାତି ହେଇଯିବ। ଜୟ ଜଗନ୍ନାଥ, ପୁଣି ଆସିବା ନେକ୍ସଟ ଭିଡ଼ିଓରେ।